ପ୍ରତ୍ୟେକ ବର୍ଷ ଜୁଲାଇ ମାସ 22 ତାରିଖରେ ପାଳନ କରାଯାଏ ୱାର୍ଲଡ ବ୍ରେନ୍ ଡେ ବା ବିଶ୍ୱ ମସ୍ତିଷ୍କ ଦିବସ।
1.4 ବିଲିୟନ୍ସ ପପୁଲେସନରେ ଆମେ ଯଦି ନେବା, 45% ହେଉଛନ୍ତି ସ୍ନାୟୁଗତ ସମସ୍ୟା।
କେଉଁ କେଉଁ ଲକ୍ଷଣ ଗୁଡ଼ିକ ଦେଖିଲେ ଯାହାଦ୍ୱାରା ସେ ଜାଣିବ ଯେ ମୋର ଏଇଟା କୌଣସି ନ୍ୟୁରୋଲୋଜିକାଲ ଡିଜର୍ଡର?
ଏତେ ମଥା ଯନ୍ତ୍ରଣା ହେଲା ଯେ ବାନ୍ତି କରି ପକେଇଲା, ମାନେ ହାତଟା ଦୁର୍ବଳ ହେଇଗଲା, ଗୋଡ଼ଟା ଚାଲିଲାନି, ପଡ଼ିଗଲି, ହଠାତ୍ ମୋ ଆଖିର ଦୃଷ୍ଟି ସବୁ ଚାଲିଗଲା। ତାହେଲେ ଆପଣ ଭାବିବେ ଯେ ଇଏ ଗୋଟେ ସ୍ନାୟୁଗତ ସମସ୍ୟା।
କେଉଁ କେଉଁ ରିସ୍କ ଫ୍ୟାକ୍ଟର ଗୁଡ଼ିକୁ କଣ୍ଟ୍ରୋଲ କରିପାରିବ?
ଗୋଟେ ହେଲା ବ୍ଲଡ଼ ପ୍ରେସର, ଗୋଟେ ହେଲା ଡାଇବେଟିସ୍ କିମ୍ବା ରକ୍ତରେ କୋଲେଷ୍ଟ୍ରଲ୍ ବେଶୀ ଅଛି, ଆଉ ଗୋଟେ ହେଲା ନ୍ୟୁଟ୍ରିସନ୍ ବା ଖାଦ୍ୟ, ସ୍ମୋକିଂ, ଆମେ ଏକ୍ସରସାଇଜ ବା ବ୍ୟାୟାମ କରୁନୁ, ଯେଉଁଠି ପଲ୍ୟୁସନ୍ ବେଶୀ ଅଛି, ସ୍ନାୟୁଗତ ସମସ୍ୟା ବେଶୀ ହେଉଛି। ପୃଥିବୀରେ ବର୍ଷକୁ 15 ମିଲିୟନ ଲୋକ ମରୁଛନ୍ତି ଏଇ ସ୍ନାୟୁଗତ ସମସ୍ୟାରେ।
ବ୍ରେନ୍ ବା ମସ୍ତିଷ୍କରେ ଉପୁଜୁଥିବା ବହୁବିଧ ସମସ୍ୟାର କାରଣ, ଲକ୍ଷଣ, ଚିକିତ୍ସା ଓ ପ୍ରତିକାରକୁ ନେଇ ଆମର ବିଶେଷ ଉପସ୍ଥାପନା। ପରାମର୍ଶ ଦେବେ ପ୍ରଖ୍ୟାତ ସ୍ନାୟୁ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ରବୀନ୍ଦ୍ରନାଥ ସାହୁ। ପ୍ରସାରଣ ସମୟ ଜୁଲାଇ ମାସ 22 ତାରିଖ ବୁଧବାର ଅପରାହ୍ନ 3ଟା ବାଜି 15 ମିନିଟରେ। ଦେଖିବେ ନିଶ୍ଚୟ କେବଳ ଦୂରଦର୍ଶନରେ।